କେନ୍ଦୁଝର ଜିଲ୍ଲା ଅବକାରୀ ଅଧୀକ୍ଷକ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶ କ୍ରମେ ପାଟଣା ଅବକାରୀ ବିଭାଗ, ଘଟଗାଁ ଅବକାରୀ ବିଭାଗ ଏବଂ କେନ୍ଦୁଝର ଜିଲ୍ଲା ମୋବାଇଲ ସ୍କ୍ୱାଡ୍ ମିଳିତ ଭାବେ ଚଢ଼ାଉ କରି ସାହାରପଡ଼ା ବ୍ଲକ ଏବଂ ପାଟଣା ବ୍ଲକର ବିଭିନ୍ନ ଗ୍ରାମରୁ ବେଆଇନ ମହୁଲି ମଦ ଜବତ କରିଛନ୍ତି। ପାଟଣା ଅବକାରୀ ବିଭାଗ ଅନ୍ତର୍ଗତ ଭାଳିଆଡିହା ଗ୍ରାମର ସୁକୁମାରୀ ମାଝୀ, ଖଣ୍ଡେଇପଶି ଗ୍ରାମର ସାହାନ ସିଂ ମୁଣ୍ଡେ, ସାଲଗେ ମାଝୀ, ସୁର ମାଝୀ, ସୁକୁମାରୀ ମାଝୀଙ୍କ ପାଖରୁ ମୋଟ 530 ଲିଟର ମହୁଲି ମଦ, 14,000 କିଲୋ ମହୁଲ ପୋଚ ନଷ୍ଟ କରିବା ସହିତ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ 6ଟି ଅବକାରୀ ମାମଲା ରୁଜୁ କରାଯାଇଥିବା ପାଟଣା ଅବକାରୀ ବିଭାଗ ଅଧିକାରୀ ଜନାର୍ଦ୍ଦନ ପଳାଇ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।